ଲାଜ୍ ଲାଗବାର୍ କଥା, ଇହାଦେ ସେ 25 ବର୍ଷର ଯେନ୍ ସରକାର ଥିଲା, ପଶ୍ଚିମାଞ୍ଚଳର ସବୁ ଅସ୍ତିତ୍ୱକେ ମିଟାବାର୍ ଲାଗି ଟିକେ ବି ଦୂର ନାଇଁ। ଇନୁ ଆଡ଼କେ ଦାବି କରୁଛୁଁ, ଯଦି ଦିହେଁ ସୁରେନ୍ଦ୍ର ସାଏ ରକତ ବହୁଛେ, ତମର ଇଷ୍ଟ ଦେବୀ ସମଲେଇ ମା ଆଏ। ଇନୁ ଇଆଡ଼କେ ଯେନ୍ ନେତା ମନ୍ତ୍ରୀ ମାନେ ବିଧାନସଭାକେ ଯିବ, ସୁରର ଭାଇକେ ନିନ୍ଦା କରବାର୍ ସାଙ୍ଗେ ସାଙ୍ଗେ ଦାବି କରବ ଯେ ଆମର୍ ଯେତ୍କି ବି ପଶ୍ଚିମାଞ୍ଚଳର ସହିତ ଲୋକ୍ ଅଛନ୍, ତାକର୍ ନାଁରେ ସବୁ ସ୍କୁଲ କଲେଜ ଇତିହାସ ପଢ଼ାଯାଉ, ପାଠ ପଢ଼ାଯାଉ। ସମକୁ ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ଦେଖୁନ୍, କାଏଲ୍ ଭିଡ଼ିଓ ମାଧ୍ୟମରେ ସୁର ରାଉତ୍ ରାୟ କହିଦେଇଛନ୍ ଯେ ମାଧୋ ସିଂ କିଏ, କାଏଁ ଯେ ଆମେ ନାଇଁ ଜାନି ବୋଲି। ତାର୍ ନିନ୍ଦାରେ, ତାର୍ ପ୍ରତିବାଦରେ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ତାହାକେ ବିରୋଧ କରୁଛନ୍। ଭୁଲଟା ବି ମୋର୍ ହିସାବେ ନାଇଁ ଜାନବାର୍ ବଲବାରଟା କେଡ଼େଟେ ଭୁଲ ଆଏ, ସେଟା ସବୁ ନେତା ମନ୍ତ୍ରୀମାନେ ଜାନବାର୍ କଥା। ଯେନ୍ ନେତା ମନ୍ତ୍ରୀମାନେ ଆଜକାଲ ପୂର୍ବ ଓଡ଼ିଶାର ଲୋକ୍ ସାହସ କଲେନ ଯେ ଆମର୍ ଇନୁ ଶାସିତମାନଙ୍କୁ ନାଇଁ ଜାନବାର୍ ବୋଲୁଛନ୍। ନାଇଁ ଜାନବେ ହେଲେ କେନ୍ତା କରି? ଛୁଆମାନେ ତ ଛୁଆ ବେଲେ ବକ୍ସି ଜଗବନ୍ଧୁ ଦାସ ପାଇକ ବିଦ୍ରୋହ ଇତିହାସରେ ପଢ଼ି ଆସିକରି ଶୁନି ଆସିଛୁ। ମାଧୋ ସିଂ ନାଁରେ ଇତିହାସ ନାଇଁନ, ସୁରେନ୍ଦ୍ର ସାଏ ନାଁରେ ଇତିହାସ ନାଇଁନ, ପାର୍ବତୀ ଗିରି ନାଁରେ ଇତିହାସ ନାଇଁନ, ତ ସେମାନେ ଲୋକମାନେ ଜାନବେ କେନ୍ତା କରି? ଇମାନେ ମାନେ ଶହୀଦନ୍, ବୀର ପୁରୁଷନ୍ ଯେ କି ସ୍ୱାଧୀନତା ସଂଗ୍ରାମୀର ଗୁଟେ ଗୁଟେ ଘର ପରିବାର ମା ମାଏଟ୍କେ ମୁକଲାବାର୍କେ ବଳିଦାନ ଦେଇଛନ୍ ବୋଲିକରି। ଇନୁ ଆଡ଼କେ ଯେତେ ବି ନେତା ମନ୍ତ୍ରୀମାନେ ବିଧାନସଭାକେ ଯିବ, ସୁର ରାଉତକେ ନିନ୍ଦା କରବାର୍ ସାଙ୍ଗେ ସାଙ୍ଗେ ଦାବି କରବ ଯେ ଆମର୍ ଯେତେ ବି ପଶ୍ଚିମାଞ୍ଚଳରେ ଯେତେ ବି ଶହୀଦ ଲୋକ୍ ଅଛନ୍, ତାକର୍ ନାଁରେ ସବୁ ସ୍କୁଲ କଲେଜରେ ଇତିହାସ ପଢ଼ାଯାଉ, ପାଠ ପଢ଼ାଯାଉ। ଛୁଆମାନେ କମ୍ ସେ କମ୍ ଜାନବେ କି ଆମର୍ ବି ଥିଲେ ପୂର୍ବପୁରୁଷ ଥିଲେ ଯେ ଶହୀଦ ହେଇଥିଲେ, ସ୍ୱାଧୀନତା ସଂଗ୍ରାମୀ, କୋଶଲ ଲାଗି ଲଢ଼େଇ କରୁଥିଲେ, ନିଜର ଭାଷାର୍ ଲାଗି, ଇତିହାସ ଲାଗି ଲଢ଼େଇ କରୁଥିଲେ। ଇ ବ୍ୟବସ୍ଥାକେ ଆପଣମାନେ ଆଗକେ ଯଦି ନାଇଁ ଉଠାବେ ତ ଆଗାମୀ ଦିନକେ ଟୋଟାଲ ସବୁ ଇ ଆଡ଼ର ଜିନିଷ୍କେ ବିଲୁପ୍ତ କରିଦେବେ ସେ କଟକିଆ ସରକାର। ହେତ୍କି କହୁଛେଁ, ଜୁହାର।